ବ୍ରେକ୍ ପରେ ସ୍ୱାଗତ। ଦେଶରେ ଖସୁଛି କରୋନା ସଂକ୍ରମଣ। ଦିନକରେ ୨,୩୮,୦୧୮ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗତକାଲିଠାରୁ ୨୦,୦୭୧ ସଂକ୍ରମଣ କମିଛି ବା ସଂକ୍ରମିତଙ୍କ ସଂଖ୍ୟା କମିଛି। ଦୈନିକ ପଜିଟିଭ୍ ହାର ୧୪.୪୨% ରହିଛି। ଆକ୍ଟିଭ୍ କେସ୍ ୧୭,୩୬,୬୨୮ ରହିଛି। ୩୧୦ ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର କରୋନା। ୨୪ ଘଣ୍ଟାରେ ସୁସ୍ଥ ହୋଇଛନ୍ତି ୧,୫୭,୪୨୧ ଜଣ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ୮,୮୯୧ ରହିଛି। ଗତକାଲିଠାରୁ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ୮.୩୧% ବଢ଼ିଛି। ଏବେ ଦେଶରେ ଖସୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ୨,୩୮,୦୧୮ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲିଠାରୁ ୨୦,୦୭୧ ସଂକ୍ରମିତଙ୍କ ସଂଖ୍ୟା କମିଛି। ଦୈନିକ ପଜିଟିଭ୍ ହାର ୧୪.୪୨% ରହିଛି। ସେହିପରି ଆକ୍ଟିଭ୍ କେସ୍ ଉପରେ ଆସନ୍ତୁ ପୁଣି ଥରେ ନଜର ପକାଇଦେବା। ଆକ୍ଟିଭ୍ କେସ୍ ରହିଛି ୧୭,୩୬,୬୨୮। ୩୧୦ ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା। ୨୪ ଘଣ୍ଟାରେ ସୁସ୍ଥ ହୋଇଛନ୍ତି ୧,୫୭,୪୨୧ ଜଣ। ସେପରି ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ନଜର ପକାଇବା ୮,୮୯୧ ରହିଛି। ଗତକାଲିଠାରୁ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ୮.୩୧% ବଢ଼ିଛି। ଗୋଟେ ଭଲ ଖବର, ଆଶ୍ୱସ୍ତିକର ଖବର ବର୍ତ୍ତମାନ ସମୟରେ ମିଳୁଛି କି ଦେଶରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଦୈନିକ ପଜିଟିଭ୍ ହାର ଦେଖିବେ ୧୪.୪୩% ରହିଛି। ଯଦିଓ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ କରୋନା ଯେଉଁ ଗ୍ରାଫ ଥିଲା ସେ ଗ୍ରାଫ ଧୀରେ ଧୀରେ କମିବାରେ ଲାଗିଛି।